ଲେଖରେ ଚୌକି।
ମାନେ?
କନକ୍ଲୁଡ ଜଡ଼ିତ। ଆଉ ସବୁ ଲେଖିଥିଲୁ BARN ବାର୍ନ ପଚାରିନ ଆଉ ତାପରେ ଦେଖିନି। ସା ଓଡ଼ିଶାରେ ଆଦିବାସୀ ବିଦ୍ରୋହ ନାଇଁ ବାର୍ନ ସବୁ ଓଲଟେଇଲୁ ଦେ, ସେଇଟା ଅଛି ସେକେଣ୍ଡ ଏଇଟ୍ ନମ୍ବର ଷ୍ଟେପ୍ଟା ଦେଖ।
ଗୁରୁମା କେତେ ଗୀତ ସରକାରୀ ଗାଉଛି ଗୁରୁମା ଯୋଉ
B A R N.
ହୁଁ, ଆଉ ଥିଲା ପରା ଶସ୍ୟାଗାର। ଓଡ଼ିଶାରେ ଆଦିବାସୀ ବିଦ୍ରୋହ, ଘୁମୁସରରେ କନ୍ଧ ବିଦ୍ରୋହ କୋଉଠି ହେଇଥିଲା? ଘୁମୁସରରେ କନ୍ଧ ବିଦ୍ରୋହ। 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶା ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିଥିଲେ। ଶସ୍ୟାଗାର। 1835 ଇଂରେଜ ସରକାର କ'ଣ କରିଥିଲେ? ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। କନ୍ଧମାନେ ଇଂରେଜମାନଙ୍କୁ ପ୍ରତିରୋଧ କଲେ। କନ୍ଧମାନେ କ'ଣ କଲେ? ଇଂରେଜମାନଙ୍କୁ ପ୍ରତିରୋଧ କଲେ। ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। କ'ଣ କହିବା? ଘୁମୁସର ବିଦ୍ରୋହ। ଲେଖରେ ଶୈଳବାଳା।
G L listen L I.
ଦୋରା ବିଷୋୟୀ ଓ ଚକରା ବିଷୋୟୀ ବିଦ୍ରୋହ ନେତୃତ୍ୱ ଥିଲେ। କିଏ କିଏ? ଦୋରା ବିଷୋୟୀ ଆଉ ଚକରା ବିଷୋୟୀ ଏଟା ନେତୃତ୍ୱ ଥିଲେ। ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ। ଘୁମୁସର ରାଜା କିଏ ଥିଲେ ସେତେବେଳେ? ଧନଞ୍ଜୟ ଭଞ୍ଜ।
P R I.
ସେ ସେତେବେଳେ ରାଜା ଥିଲେ, ତାଙ୍କୁ ଠିକ୍ ସମୟରେ କର ଦେଇପାରିଲେ ନାହିଁ। ତେଣୁ 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କଲେ। 1835ରେ କ'ଣ କଲେ? କ୍ଷମତାଚ୍ୟୁତ କରିଦେଲେ, ତାଙ୍କୁ ରାଜପଦରୁ ହଟେଇ ଦେଲେ।
ବାଇଆଟା ତମେ।
କ'ଣ ହେଲା? କୁଜ କୁଜ ସେଇଟା ଖାଦ୍ୟ ଯାହା ରଖିବାକୁ, ଖାଦ୍ୟ ପାଣି। କ'ଣଟା ପୁରିଦେଲା? କାହିଁ ତାର ପୁରୁଛୁ?
ମୁଁ ତାଙ୍କର ପଢିନି, ମୁଁ ଏମିତି ରଖିଦେଲି, ତାଙ୍କେ ପଳେଇ ଆଉଛେ। ତାହେଲେ ମୋ ଭୁଲ ସେଟା, ତମ ଭୁଲ।
ଦୋରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ଥିଲା। କନ୍ଧମାନଙ୍କର ମୁଖ୍ୟ ନେତା କିଏ ଥିଲେ?
ଦୋରା ବିଷୋୟୀ।
ଦୋରା ବିଷୋୟୀ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ରାଜାଙ୍କର ସେ କ'ଣ ଥିଲେ? ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କଲେ। କନ୍ଧମାନଙ୍କୁ ଏକାଠି କଲେ ଆଉ ବିଦ୍ରୋହ ଆରମ୍ଭ କଲେ। ଲେଖିଦେଲୁ? ସିଜନ୍ ନେମ୍ ଯାହା ଯାହା ଅଛି ମନେ ପକେଇ ଲେଖ। ସମର ଯେତିକି ଆଉଛି ଲେଖ। ତୁ ଆଉ ନେଲି କହନା, ତୁ ଯେତିକି ଆଉଛି ଲେଖେ କହିଲା। ସମର, ରେଇନି ଯାଉନି। ଦୋରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ଇଂଲିଶ ହେଲା। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀକୁ ଆକ୍ରମଣ କରି ସେମାନଙ୍କୁ ବହୁତ କ୍ଷତି କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀକୁ ଆକ୍ରମଣ କରି ସେମାନଙ୍କର ବହୁତ କ୍ଷତି କଲେ। କନ୍ଧ ବିଦ୍ରୋହ ଦମନ କରିବାକୁ ମାନ୍ଦ୍ରାଜରୁ ସୈନ୍ୟବାହିନୀ ଆସିଥିଲେ। କନ୍ଧ ବିଦ୍ରୋହ ଦମନ କରିବାକୁ ମାନ୍ଦ୍ରାଜରୁ ସୈନ୍ୟବାହିନୀ ଧରି ଆସିଥିଲେ ଇଂରେଜମାନେ। ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ କ'ଣ କଲେ? ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ, 2 ଜଣ ସେନାପତି ନିହତ ହେଲେ। 13 ଜଣ ସୈନ୍ୟ, 2 ଜଣ ସେନାପତି ନିହତ ହେଲେ। ହେଡ଼ି ଜାଗୁ, ତତେ ଦେବି ଏବେର। ତୁ ଚେୟାର ବସି ଲେଖେ, ଚେୟାର ବସି ଲେଖେ।
ଜଣ ସୈନ୍ୟ।
ଇଂରେଜମାନଙ୍କର ଆଉ 2 ଜଣ ସେନାପତି ନିହତ ହେଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। ଇଂରେଜମାନେ କ'ଣ କଲେ? ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କଲେ। ଆଉ କ'ଣ କହିଲେ? ଯେହେତୁ ତାଙ୍କର 13 ଜଣ ସୈନ୍ୟ ଆଉ 2 ଜଣ ସେନାପତି ନିହତ ହେଇଗଲେ, କ'ଣ କଲେ? ସେ କହିଲେ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। ତଥାପି କନ୍ଧମାନେ ନ ମାନି ବିଦ୍ରୋହ କରିବାକୁ ଚାଲୁ ରଖିଲେ। କିନ୍ତୁ କନ୍ଧମାନେ ମାନିଲେନି, ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା। ଇଂରେଜ ସରକାର କହିଲେ, ଯିଏ ଦୋରା ବିଷୋୟୀ ଧରେ ତାକୁ କେତେ ଟଙ୍କା ଦେବେ? 5000 ଟଙ୍କା ପୁରସ୍କାର ଦେବେ। ଦୋରା ବିଷୋୟୀଙ୍କୁ ଅନୁଗୋଳରେ ଧରାଯାଇ ମାନ୍ଦ୍ରାଜକୁ ପଠାଗଲା। ଦୋରା ବିଷୋୟୀଙ୍କୁ ଅନୁଗୋଳରେ ଧରାଗଲା ଆଉ ମାନ୍ଦ୍ରାଜକୁ ପଠାଗଲା। କିଏ ଗୋଟେ ତାଙ୍କ ଭିତରୁ ଦେଖେଇ ଦେଇଥିବେ ପଇସା ଲୋଭରେ, ସେଠାରେ ତାଙ୍କର ମୃତ୍ୟୁ ହେଇଗଲା। ସେଠାରେ ତାଙ୍କର କ'ଣ ହେଲା? ମୃତ୍ୟୁ ହେଇଗଲା। ଚକରା ବିଷୋୟୀ ଦୋରା ବିଷୋୟୀର ପୁତ୍ର ଥିଲେ। ଚକରା ବିଷୋୟୀ ଦୋରା ବିଷୋୟୀଙ୍କର କ'ଣ ଥିଲା? ପୁତୁରା। ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିଲେ। 1846ରେ କନ୍ଧମାନେ ପୁଣି ବିଦ୍ରୋହ କଲେ। 1846ରେ ଯେହେତୁ ତାଙ୍କ ପ୍ରତି ଏତେ ଧ୍ୟାନ ଦେଉନଥିଲେ, ଇଏ କ'ଣ କଲେ? ପୁଣି ବିରୋଧ କଲେ, ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ଚକରା ଓ ତାଙ୍କ ଅନୁଗାମୀ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ବଣ ଜଙ୍ଗଲରେ ଲୁଚି ରହିକିରି ଚକରା ଆଉ ତାଙ୍କ ଅନୁଗାମୀମାନେ କ'ଣ କଲେ? ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ। 1846ରେ କନ୍ଧମାନେ ପୁଣି ବିଦ୍ରୋହ କଲେ। କ'ଣ ହେଲା ଘୁଷୁନୁ? ବଣ ଜଙ୍ଗଲରେ ଲୁଚି ରହି ଚକରା ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣରେ ପ୍ରତିରୋଧ କରିପାରିଲେ ନାହିଁ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସେତେବେଳର ଗଭର୍ଣ୍ଣର ଜେନେରାଲ ଡେଲହାଉସି, ସେତେବେଳେ ଗଭର୍ଣ୍ଣର କିଏ ଥିଲେ? ଜେନେରାଲ ଡେଲହାଉସି ଚକରା ବିଷୋୟୀଙ୍କୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଚକରା ବିଷୋୟୀ ଧରାଇଲେ କେତେ ଟଙ୍କା? 3000 ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା କରିଥିଲେ। ଚକରା ବିଷୋୟୀ ସୋନପୁର ରାଜାଙ୍କ ଆଶ୍ରୟ ନେଇଥିବାରୁ ଇଂରେଜ ଶାସକ ଜାଣିବାକୁ ପାଇଲେ। ଚକରା ବିଷୋୟୀ କାହାର? ସୋନପୁର ରାଜାଙ୍କ ଆଶ୍ରୟ ନେଇଥିବାରୁ ଇଂରେଜମାନେ ଜାଣିବାକୁ ପାଇଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲେ। ବୌଦ୍ଧ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରିଥିବାରୁ ସନ୍ଦେହ କରି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ। ଆଉ ବୌଦ୍ଧ ରାଜା ଚକରା ବିଷୋୟୀକୁ ସାହାଯ୍ୟ କରୁଥିବାରୁ ସନ୍ଦେହ କରି ତାଙ୍କ ସମ୍ପତ୍ତି କ'ଣ କଲେ? ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ। ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଲେ। ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇକରି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ଶାସକ ବିଦ୍ରୋହ ଦମନ କରିବାକୁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। ଇଂରେଜ ଶାସନ ବିଦ୍ରୋହ ଦମନ କରିବାକୁ ସେ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। କନ୍ଧମାଳ ଇଂରେଜ ହାତକୁ ଗଲା। କନ୍ଧମାଳ ଇଂରେଜମାନେ ନେଇଗଲେ। ସିଂହାସନ ଲେଖେ ପ୍ରାର୍ଥନା କରିଦିଅ ରେ। ତତେ ମଶା ଚୋବଉନଥିଲା, ସେଟା କୁଆଡ଼େ ଧରିକି ପଳେଇଛୁ? କୁଚା ସମାନ ବସେ।
ଦୀପं ज्योति हरते पापं सन्ध्या दीपं नमस्तुते। दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।
ତୁ ଲେଖୁଛୁ ନା ଖାଲି ଆଇଆଟା? ତୋତେ କୁହାହଉଛି ଲେଖିବାକୁ, ସେଟା ବୋଉ ବୋଉ ମୋତେ ଲାଷ୍ଟ ଆଇକୁ ଆଉ ନେଲା। ଆଇଆଟା ତୁ ଆ ବାଟା ଅଛି ଡୋରା ଦେ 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 ଇଆଡ଼େ ଖାତା। କନ୍ଧମାଳ ଇଂରେଜ ସରକାରଙ୍କ ହାତକୁ ଗଲା। ଚକରା ବିଷୋୟୀ ଘୁମୁସର ଗଲେ। ଚକରା ବିଷୋୟୀ କୁଆଡ଼େ ଗଲେ? ଜାଗାଟାକୁ ଘୁମୁସର ରାଜ ପରିବାର ତାଙ୍କ ରହିବା ଚାହିଁଲେ ନାହିଁ। ଘୁମୁସର ରାଜ ପରିବାର ତାଙ୍କ ରହିବା ଚାହିଁଲେ ନାହିଁ। ଫଳରେ ସେ କଳାହାଣ୍ଡିର ମଦନପୁର, ପରେ ବଲାଙ୍ଗୀର ପାଟଣାକୁ ଚାଲି ଆସିଲେ। ତାଙ୍କୁ ଧରିବା ପାଇଁ ଚାରିଆଡ଼େ ପରୱାନା ପଠାଗଲା। ତାଙ୍କୁ ଧରିବା ପାଇଁ ଚାରିଆଡ଼େ କ'ଣ ପଠାଗଲା? ପରୱାନା। ମାତ୍ର ସବୁ ବିଫଳ ହେଲା। ମାତ୍ର ସବୁ ବିଫଳ ହେଲା। ସେ ଧରା ପଡ଼ିଲେ ନାହିଁ। ସେ ଧରା ପଡ଼ିଲେ ନାହିଁ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। ସେ ନିଖୋଜ ରହିଗଲେ। ବହୁ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଲେ। ତାଙ୍କ ବିଷୟରେ କିଛି ମିଳିଲାନି, କିନ୍ତୁ ବହୁ ବାଧାବିଘ୍ନ ସହିତ ସେ କ'ଣ କଲେ? ଇଂରେଜ ସରକାର ବିରୁଦ୍ଧରେ ନିରବଚ୍ଛିନ୍ନ ଭାବେ ବିଦ୍ରୋହ ଚାଲୁ ରଖିଥିଲେ। କେନ୍ଦୁଝର ଭୂୟାଁ ବିଦ୍ରୋହ। ଭୁଲ ଭୁଲ। ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ପ୍ରତିରୋଧ ସଂଗ୍ରାମ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା, ସେଥିରୁ କେନ୍ଦୁଝର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହ ଅନ୍ୟତମ ଥିଲା। ଦେଖରେ ବିଦେଶ କେନ୍ଦୁଝର ଭୂୟାଁ ସମ୍ପ୍ରଦାୟ 1868ରେ ଏବଂ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନ ନାୟକ। 1868ରେ କିଏ ତାର ନେତୃତ୍ୱ ନେଇଥିଲେ? ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ ରତ୍ନାମେଳି ବୋଲି କୁହାଯାଏ। ସେଥିପାଇଁ ସେ ବିଦ୍ରୋହ କ'ଣ କହିବା? ରତ୍ନାମେଳି ବୋଲି କହିବା। କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। କେନ୍ଦୁଝର ରାଜା କିଏ ଥିଲେ? ଗଦାଧର ଭଞ୍ଜ। ବର୍ଷାରେ ରାଜା। ତାଙ୍କ ପରେ ତାଙ୍କ ପୋଷ୍ୟ ପୁତ୍ର ବୃନ୍ଦାବନ ଭଞ୍ଜକୁ ରାଜଗାଦିରେ ସୁଯୋଗ ଦିଆଗଲାନି। ତାଙ୍କ ପରେ ତାଙ୍କ ପୋଷ୍ୟ ପୁତ୍ର କିଏ? ବୃନ୍ଦାବନ ଭଞ୍ଜକୁ ରାଜଗାଦିରେ ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ସେତେବେଳେ କମିଶନର କିଏ ଥିଲେ? ରେଭେନ୍ସା। ସେ ବୃନ୍ଦାବନ ଭଞ୍ଜକୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ସେ ବୃନ୍ଦାବନ ଭଞ୍ଜକୁ କ'ଣ କଲେ? ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ।
ସେ ବୃନ୍ଦାବନ ଭଞ୍ଜକୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ ଗାଦିସୀନ କରିବାରେ ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନୁର୍ଜୟ ଭଞ୍ଜକୁ ଚାହୁଁନଥିଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନୁର୍ଜୟ ଭଞ୍ଜକୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁଥିଲେ।
ସେ ଡୋରା ସିଂ ପଳେଇଲେ କୁଆଡ଼େ?
ଆଉ ଜଣା ପଡ଼ିଲାନି ପରା। ଆଦିବାସୀ ଭୂୟାଁ ସମ୍ପ୍ରଦାୟ କ'ଣ କରୁଛନ୍ତି? ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିଲେ। ଭୂୟାଁମାନେ କୋହ୍ଲ, ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟଙ୍କର ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କ ଅତ୍ୟାଦୃଶ୍ୟ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ରତ୍ନନାୟକ ଏହି ମେଳିର ନେତୃତ୍ୱ ନେଲେ। ରତ୍ନନାୟକ ଏହି ମେଳିର କ'ଣ କଲେ? ନେତୃତ୍ୱ ନେଲେ। ରତ୍ନନାୟକଙ୍କ ସହ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଲେ। ସେମାନେ 1868ରେ ରାଜା ଧନୁର୍ଜୟଙ୍କ ବିରୋଧରେ ଯୁଦ୍ଧ କଲେ। 1868ରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ର ଧରି କେଉଁଝର ଗଡ଼ ଅବରୋଧ କଲେ। କ'ଣ କ'ଣ? ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ରଶସ୍ତ୍ର କେଉଁଝର ଆଡ଼େ କେଉଁଝର ଗଡ଼ ଅବରୋଧ କଲେ। ଦେୱାନ ପୋଲିସ ବାଲାଙ୍କ କରାୟତ୍ତ କରାଗଲା। ଯା ଧୋଇ ଆଉ ଦେଖି ଆଉ ଯାଇପାରୁନି। ଯା ଯା ଯା, ଧୋଇ ଯା।
ଚକୁଡ଼ି ଆଇଲେ ଆଉ ଦେଖିଲେ ଚକୁଡ଼ି ବେଙ୍ଗ ଆଇଲା, ଗୋଟେ ନାଚ ପଳେଇଲା।
ଦେୱାନୀ ଓ ପୋଲିସ ବାବୁଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିବା ଭଳି ଅନୁଭବ କଲେ। ଇଂରେଜ ସରକାର କ'ଣ ଭାବିଲେ? ଆମେ ଅସୁବିଧାରେ ପଡ଼ିଗଲା ଭଳି ଅନୁଭବ କଲେ। ଇଂରେଜମାନଙ୍କର ସୈନ୍ୟ ଶିବିର ନଷ୍ଟ କରିଦିଆଗଲା। ଇଂରେଜମାନଙ୍କର ଯେଉଁ ସୈନ୍ୟ ଶିବିର ନଷ୍ଟ କରିଦିଆଗଲା। ଅନ୍ୟ ପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଆଉ ଅନ୍ୟତରେ କିଏ?
ଇଂରେଜ ମାନଙ୍କ କଣ ପାଇଁ ସାହସ କଲେ ଭାଇ?
ଅନ୍ୟ ପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। କ'ଣ ପାଇଁ ସାହାଯ୍ୟ କଲେ? ମନି
ଥୋଡ଼ି ଆମର ମୟୂରଭଞ୍ଜ।
ବିଦ୍ରୋହ ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ। ଭୂୟାଁମାନେ କ'ଣ କଲେ? ଆତ୍ମସମର୍ପଣ କଲେ। ରତ୍ନନାୟକ, ନନ୍ଦନାୟକ ପ୍ରାଣଦଣ୍ଡ ଦିଆଗଲା। ରତ୍ନନାୟକ ନନ୍ଦ ଦିଆ ଆଉ ନନ୍ଦନାୟକ କ'ଣ କଲେ? ପ୍ରାଣଦଣ୍ଡ ଦିଆଗଲା। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମେଳିର ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି କୁହାଯାଉଛି। ଏଟା କ'ଣ କହୁଛନ୍ତି? ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କରୁଥିଲେ। ରାଜା ଧନୁର୍ଜୟ ଭଞ୍ଜ କ'ଣ କରୁଥିଲେ? ପ୍ରଜାମାନଙ୍କୁ ଶାସନରେ ଶୋଷିତ ଓ ନିର୍ଯାତିତ କରୁଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ପ୍ରଜାମାନଙ୍କୁ କ'ଣ କରୁଥିଲେ? ବିଭିନ୍ନ
କର ଦେବାକୁ।
ବେଠି ପ୍ରଥାର ପ୍ରଚଳନ ଥିଲା। ବେଠି ପ୍ରଥାର ବି ପ୍ରଚଳନ ଥିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିଷହ ହୋଇପଡ଼ିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ବି ଦୁର୍ବିଷହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରି ରାଜା ଆଦେଶ ଦେଲେ। ବେଠି ମାନେ କ'ଣ? ବିନା ବେତନ ପାରିଶ୍ରମିକରେ ବାଧ୍ୟତାମୂଳକ ସେବାକୁ ବେଠି କୁହାଯାଏ।
ସେକେଣ୍ଡ ସେକେଣ୍ଡ।
ହଁ, ସେପଟେ ଯା, ସେପଟେ ଏପଟେ ପଳଉଛି। ବିନା ବେତନ ପାରିଶ୍ରମିକରେ ତୁ ଶୁଣୁଛୁ ନା ସିଆଡ଼େ କରୁଛୁ ମ?
ବିନା ବେତନ ପାରିଶ୍ରମିକ।
ବିନା ବେତନ ବା ପାରିଶ୍ରମିକରେ ବାଧ୍ୟତାମୂଳକ ସେବାକୁ, ବାଧ୍ୟ କରି ସେବା ଦେବାକୁ କ'ଣ କହିବା? ବେଠି କହିବା। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ରାଜକୋଷ, କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝର ଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହେଲେ। ଶେଷରେ କ'ଣ ହେଲେ? ବନ୍ଦୀ ହେଲେ। ଏହିପରି ଭାବରେ ଧରଣୀ ମେଳିର ଯବନିକା ପଡ଼ିଲା। ଏହିପରି ଭାବରେ ଧରଣୀ ମେଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲା ମଧ୍ୟ ଇଂରେଜ ସରକାରଙ୍କ ଆଖି ଖୋଲି ଯାଇଥିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାର କ'ଣ ହେଲା? ଆଖି ଖୋଲି ଯାଇଥିଲା। ତାପରେ କୋହ୍ଲ ବିଦ୍ରୋହ।